20,000ରେ 300 ନୁହେଁ, 2,000ରେ ଦଲାଲଙ୍କୁ ମିଳୁଛି 300 ଟଙ୍କା। ଅର୍ଥାତ୍ 20,000 ବଦଳାଇଲେ ଦଲାଲ ନେଉଛି 6,000 ଟଙ୍କା। କଳାଧନକୁ ଧଳା କରିବାକୁ କିଏ ଦେଉଛି ଟଙ୍କା? ଇଓଡବ୍ଲ୍ୟୁ ପାଖରେ ଉତ୍ତର ନାହିଁ। ଆଖିରେ ଆଙ୍ଗୁଠି ଗେଞ୍ଜି କଳାଧନ ବଦଳାଉଛନ୍ତି ଦଲାଲ। କେମିତି ସ୍ୱଚ୍ଛ ହେବ ଟଙ୍କା ବଦଳା? କିଛିଦିନ ହେବ ଆରବିଆଇ କାର୍ଯ୍ୟାଳୟ ସାମ୍ନାରେ ଲମ୍ବା ଲାଇନ୍ ଲଗାଇ 2000 ଟଙ୍କିଆ ନୋଟ ବଦଳାଇବାକୁ ଆସୁଛନ୍ତି ଲୋକେ। ଅଧିକାଂଶ ଲୋକଙ୍କ ହାତରେ ରହିଛି 10ଟି ଲେଖାଏଁ 2000 ଟଙ୍କିଆ ନୋଟ। ଅର୍ଥାତ୍ ସମସ୍ତେ 20,000 ଟଙ୍କା ବଦଳାଇବାକୁ ହିଁ ଲାଇନ୍ ଲଗାଉଛନ୍ତି। ପ୍ରଶ୍ନ କରିବାରୁ ଉତ୍ତର ମିଳୁଛି, 300 ଲେଖାଏଁ ମଜୁରୀ ଦେଉଛନ୍ତି, ତେଣୁ ଲାଇନ୍ରେ ଛିଡ଼ା ହୋଇଛୁ। କିନ୍ତୁ ଏକ ବିଶେଷ ସୂତ୍ରର ଖବର ଅନୁଯାୟୀ ଅନେକ ମୁଷ୍ଟିମେୟ ଲୋକଙ୍କ ପାଖରେ କଳାଧନ ସ୍ୱରୂପ ଥିବା ଏହି 2000 ଟଙ୍କିଆ ନୋଟକୁ ବଦଳାଇ ଦେବାକୁ ଆକ୍ଟିଭ ହେଇଛନ୍ତି ଏକ ଦଲାଲ ଗୋଷ୍ଠୀ, ଯେଉଁମାନଙ୍କର ଡିଲ୍ ହୋଇଛି ଯେ ପ୍ରତି 2000ରେ ଦଲାଲ ନେବ 300 ଟଙ୍କା। ସାଧାରଣ ଖଟିଖିଆଙ୍କୁ 300 ଦେଇ ନୋଟ ବଦଳାଇ ଲକ୍ଷାଧିକ ଟଙ୍କା ରୋଜଗାର କରିବେ ଦଲାଲ। ତେବେ ଦଲାଲଙ୍କୁ ଟଙ୍କା ବଦଳାଇବାକୁ କିଏ ଯୋଗାଉଛି ଏହି 2000 ଟଙ୍କିଆ ନୋଟ, ତାହା ପୁଣି ମାତ୍ରାଧିକ ପରିମାଣର? କେମିତି ଜାଣିବ ଇଓଡବ୍ଲ୍ୟୁ? କାହାକୁ ଧରିବ ଏବଂ ସ୍ୱଚ୍ଛତା ଆଣିବ? ନା ଏହି ଉପାୟକୁ ରୋକିବାରେ ଅସଫଳ ବିଭାଗ? ଦିନ ଦ୍ୱିପ୍ରହରେ ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ବେପାର ଚଲାଇଛନ୍ତି ଦଲାଲ ଏବଂ ହେଉଛନ୍ତି ଲକ୍ଷପତି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।